ଆମେ ବର୍ତ୍ତମାନ ପାଇଁ ଅଛୁ 316 ନମ୍ବର ଜାତୀୟ ରାଜପଥ, ଅର୍ଥାତ୍ ଜଗନ୍ନାଥ ସଡ଼କ, ଯାହାକି ଭୁବନେଶ୍ୱରର ହାଇଟେକ୍ ଛକଠାରୁ ପୁରୀ ପର୍ଯ୍ୟନ୍ତ ଲମ୍ବି ଯାଇଛି। ଆମେ ଯାହା ଦେଖିବାକୁ ପାଉଛୁ, ଏହି ସଡ଼କର ରକ୍ଷଣାବେକ୍ଷଣ ଠିକ୍ ଭାବରେ ହେଉନି କି କୌଣସି ପ୍ରକାର ସୂଚନା ଫଳକ ମଧ୍ୟ ଲାଗିନାହିଁ। ତେବେ ଚାଲନ୍ତୁ ଜାଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଜନତା ଜନାର୍ଦ୍ଦନ।
ସାର୍, ଏ ରାସ୍ତାରେ ପ୍ରଥମ ଜିନିଷ ଆମର ଯେଉଁ ଟ୍ରାଫିକ୍ ଲାଇଟ୍ ଫାଇଟ୍ କିଛି ନାହିଁ, ଆଉ ଟ୍ରାଫିକ୍ର କିଛି ଉତ୍ତମ ବ୍ୟବସ୍ଥା ବି ଏ ରାସ୍ତାରେ ନାହିଁ କି ସ୍ପିଡ଼ ଲିମିଟ୍ କିଛି ନାହିଁ। ପୁରୀକୁ ଆପଣଙ୍କର ମେନ୍ ରାସ୍ତା, କିନ୍ତୁ କୌଣସି ଜାଗାରେ ଆପଣ ଦେଖନ୍ତୁ ଲେଖା ହେଇନାହିଁ ଯେ ଏଇଟା କେତେ କିଲୋମିଟର କି କେଉଁ ଛକଟା ଆଗକୁ ଆସିବ କି କ'ଣ କରିବ, ସେ ପ୍ରକାର କୌଣସି ସାଇନ୍ ବୋର୍ଡ଼ ନାହିଁ। ତ ବର୍ଷା ଯଦି ଦି ଅସୁଳା ବର୍ଷା ହେବ ଆଜ୍ଞା, ଆଣ୍ଠିଏ ଲେଖେ ପାଣି ଏ ରାସ୍ତା ସବୁ।
ଗୋଟେ ଟାଇପ୍ର ମରଣ ଯନ୍ତା ପାଲଟି।
ହଁ, ମରଣ ଯନ୍ତା ତ, ଆଉ କ'ଣ ନୁହେଁ କି? ଆଉ ଟଏଲେଟ୍ ଫଏଲେଟ୍ ତ ଛାଡ଼ନ୍ତୁ ଆଜ୍ଞା, ରେଷ୍ଟ ସେଟ୍ଟା ନାହିଁ। ଏତେ ଖରାରେ ଆପଣ ଯିବେ, ଦେଖନ୍ତୁ କୌଣସି ଜାଗାରେ ଗୋଟେ ରେଷ୍ଟ ସେଟ୍ଟା ନାହିଁ ଯେ ଆପଣ ଯାଇକି ଠିଆ ହେଇପାରିବେ ବା ବସିପାରିବେ, ରେଷ୍ଟ ନେଇପାରିବେ, ସେ ପ୍ରକାର କିଛି ନାହିଁ ଏଠି।
ନମସ୍କାର ଭାଇ।
ନମସ୍କାର ଭାଇ।
ଆଚ୍ଛା, ବହୁତ ହାଲିଆ ଜଣା ପଡ଼ୁଛନ୍ତି, କଥା କ'ଣ?
ଆଜ୍ଞା, ବହୁତ ଖରା ହେଉଛି। NH 5ରେ ଆସିଲି ରେଷ୍ଟ ପାଇଁ, ଏଠି ତ କିଛି ସୁବିଧା ନାହିଁ ଆଉ ଟଏଲେଟ୍ ଫଏଲେଟ୍ ପାଇଁ ଏଠି କିଛି ସୁବିଧା ନାହିଁ। ଦେଖନ୍ତୁ, ବାଟରେ ଗାଈ ଗୋରା ଏସବୁ ଷଣ୍ଢ ମଣ୍ଡ ସବୁ ଅଛନ୍ତି, ସୁବିଧା ନାହିଁ। ଗାଡ଼ି ରୋଡ଼ରେ ସାଇଡ଼୍ରେ ରଖିକି ଛାଇରେ ବସିକି ଟିକେ ରେଷ୍ଟ କରିକି ଯିବି। ଆଉ କିଛି ସିଗ୍ନାଲ୍ ନାହିଁ, ଗୋଟେ ମଝିରେ ଗୋଟେ ସିଗ୍ନାଲ୍ ମାନେ ଫାଟ ଅଛନ୍ତି, ଟର୍ଣ୍ଣିଂ ପାଇଁ ସଡ଼ନ୍ ପଳେଇ ଯାଉଛନ୍ତି ଗାଡ଼ି ସବୁ। ଆଉ ରାସ୍ତା ସାଇଡ଼୍ରେ ଡିଭାଇଡ଼ ନାହିଁ ଯେ ଗୋଟେ ଷଣ୍ଢ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି, ବହୁତ ଅସୁବିଧା ହେଉଛି। ଟ୍ରକ୍ ଗୁଡ଼ା ଯେଉଁ ଆସୁଛି, ବାଲି ଗୁଡ଼ା ସବୁ ପଡ଼ୁଛି, ସେଗୁଡ଼ା ମେଣ୍ଟେନ୍ କରୁନାହାନ୍ତି, ଏସବୁ ସଫାସଫି କରୁନାହାନ୍ତି, ସେଇଥିପାଇଁ ଅସୁବିଧା ହେଉଛି।
ଭାଇ, କ'ଣ ଖବର?
କ'ଣ କରିବା ଆଜ୍ଞା, ଖରାରେ ଆସିଲୁ ଗାଡ଼ି ଚଲେଇକି।
ଥକା ମାରି ବସୁଛନ୍ତି?
ହଁ, ଆଉ କ'ଣ କରିବା, ଗଛ ଫଛ ନାହିଁ, ଏଇ ଗଛ ଛାଇରେ ଟିକେ ବସିଛୁ, ଆଉ କ'ଣ କରିବ? ଆଉ ଇଏ ଯେଉଁ ଆମର କେଶରା ଛକ, ସେଇଠି ଟ୍ରାଫିକ୍ ଫାଫିକ୍ ନାହିଁ, ଗାଡ଼ି ବୁଲେଇବାକୁ ବି ବହୁତ ହଇରାଣ। ବାଲି ଫାଲି ରହୁଛି କିଛି, ମାନେ ଯେମିତି କଲର୍ ହେବା କଥା କଲର୍ ବି ନାହିଁ। କେଉଁଠି ଇଏ ଯିବା ବାଁକୁ ଡାହାଣକୁ କଟିବା, ସେମିତି କିଛି ଲେଖା ନାହିଁ, କିଛି ନାହିଁ। ଆଉ କ'ଣ କରିବ, ସେଇ ପରିଶାନି ହେଉଛି, ଟିକେ ଅସୁବିଧା ହେଉଛି ଆଉ ଗାଡ଼ିବାଲା ଡ୍ରାଇଭରଙ୍କୁ। ଆଉ କିଛି ବସା ଉଠିବାକୁ ସୁବିଧା ଅଛି? ଖାଲି ଗଛ ତ ଏଇ ଗୋଟାଏ ଗଛ ଅଛି ରାସ୍ତାରେ, କେଉଁଠି ଗଛ ବୁଛ ଅଛି?
ଯଦି କେତେବେଳେ ଶୌଚ ଲାଗିଲା କ'ଣ କରନ୍ତି?
କ'ଣ କରିବ, ଧର୍ମଶାଳା ନାହିଁ, ଯେଉଁ ଶୌଚାଳୟ ନାହିଁ, କିଛି ନାହିଁ। ରାସ୍ତା କଡ଼ରେ ଝାଡ଼ା ବସିବା କଥା, ପାଣି ବି କେଉଁଠି ମିଳିବାକୁ ନାହିଁ।
ଆପଣମାନେ ଶୁଣୁଥିଲେ କ'ଣ କହୁଥିଲେ ଜନତା ଜନାର୍ଦ୍ଦନ।